ନମସ୍କାର, ଶୁଭ ସକାଳ। ଆଜି ଡିସେମ୍ବର 28 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମ୍ବର 1, ବେଲୁଚିସ୍ତାନରେ ପାକିସ୍ତାନର 7 ସେନା ନିହତ। ବେଲୁଚିସ୍ତାନରେ ପାକିସ୍ତାନ ସେନାର ଅତ୍ୟାଚାର ଜାରି ରହିଛି। ଏହାରି ଭିତରେ ଶନିବାର ବିଳମ୍ବିତ ରାତିରେ ପାକିସ୍ତାନ ପୋଷ୍ଟ ଉପରେ ଆକ୍ରମଣ କରି 7 ପାକିସ୍ତାନୀ ନେତାକୁ ହତ୍ୟା କରିଛନ୍ତି ବେଲୁଚିସ୍ତାନରେ ଥିବା ପାକିସ୍ତାନ ବିଦ୍ରୋହୀ। ଏଭଳି କରି ପାକିସ୍ତାନକୁ କଡ଼ା ଚ୍ୟାଲେଞ୍ଜ ଦେଇଛନ୍ତି ଆକ୍ରମଣକାରୀ। ଏବେ ନିଜ ବିଫଳତାକୁ ଘଣ୍ଟ ଘୋଡ଼ାଇବାକୁ ଯାଇ ଭାରତକୁ କଡ଼ା ସମାଲୋଚନା କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପାକିସ୍ତାନ ଏ ପ୍ରସଙ୍ଗରେ ଏକ ବିବୃତି ଜାରି କରିଛି। ବେଲୁଚିସ୍ତାନ ସୀମାରେ ଥିବା ପାକିସ୍ତାନ ପୋଷ୍ଟ ଉପରେ ଆକ୍ରମଣ ପଛରେ ଭାରତକୁ ଦାୟୀ କରିଛି। ଘଟଣା ଘଟିବାର 10 ଘଣ୍ଟା ପରେ ଇମ୍ରାନ ମୃତ ପାକିସ୍ତାନ ସେନା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ନମ୍ବର 2, ଆମ ଉତ୍ପାଦିତ ସାମଗ୍ରୀ ସବୁ ବିଶ୍ୱର ସର୍ବୋତ୍ତମ ଶ୍ରେଣୀୟ ହେବା ଆବଶ୍ୟକ, ମନ୍ କି ବାତ୍ରେ କହିଲେ ପ୍ରଧାନମନ୍ତ୍ରୀ ମୋଦି। ରବିବାର ଏ ବର୍ଷର ଶେଷ ତଥା ମନ୍ କି ବାତ୍ର 72ତମ ସଂସ୍କରଣରେ ମହାମାରୀ ବିରୋଧୀ ଯୋଦ୍ଧାମାନଙ୍କୁ ପ୍ରଶଂସା କରିବା ସହ ନବବର୍ଷର ଅଭିନନ୍ଦନ ଜଣାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ କହିଲେ ଯେ ବର୍ଷଟିଏ ମଧ୍ୟରେ ଦେଶବାସୀଙ୍କ ମନୋଭାବରେ ବ୍ୟାପକ ପରିବର୍ତ୍ତନ ଘଟିଛି। ଏହି ପରିବର୍ତ୍ତନକୁ ଅର୍ଥନୀତିଜ୍ଞମାନେ ମଧ୍ୟ କଳନା କରିବାକୁ ସମର୍ଥ ହେବେ ନାହିଁ। ଭାରତ ନିର୍ମିତ ସାମଗ୍ରୀ ପାଇଁ ଦେଶବାସୀଙ୍କର ଚାହିଦା ବଢ଼ିବା ଆରମ୍ଭ ହେଲାଣି ବୋଲି ଖେଳନା ଶିଳ୍ପ ଅଭିଯାନରୁ ଜଣାପଡ଼ିଲାଣି। ଆମ ଉତ୍ପାଦ ସବୁ ବିଶ୍ୱର ସର୍ବୋତ୍ତମ ଶ୍ରେଣୀୟ ହେବା ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀ ମୋଦି ଦେଶର ନିର୍ମାତା ଏବଂ ଶିଳ୍ପ ନେତାମାନଙ୍କୁ କହିଛନ୍ତି। ଜିରୋ ଇଫେକ୍ଟ ଜିରୋ ଡିଫେକ୍ଟ ନୈତିକତା ଆଧାରରେ କାମ କରିବାର ସୁଯୋଗ ଆସିଛି ବୋଲି ସେ ମତ ଦେଇଛନ୍ତି। ନମ୍ବର 3, କୌଣସି ମାଇକା ଲାଲ ଚାଷୀଙ୍କଠାରୁ ଜମି ଛଡ଼ାଇ ନେଇପାରିବେ ନାହିଁ, କହିଲେ ପ୍ରତିରକ୍ଷା ମନ୍ତ୍ରୀ। ନୂତନ କୃଷି ଆଇନକୁ ପ୍ରତ୍ୟାହାର ଦାବିରେ ଆଜକୁ ମାସେ ହେଲାଣି ଚାଷୀମାନେ ଆନ୍ଦୋଳନରେ ବସିଥିଲେ ମଧ୍ୟ କେନ୍ଦ୍ର ସରକାର ଏବଂ କୃଷକ ସଂଗଠନ ମଧ୍ୟରେ ବୁଝାମଣା ହୋଇପାରିନାହିଁ। ଆସନ୍ତା 29 ତାରିଖରେ ସରକାରଙ୍କ ସହ ବୈଠକ କରିବା ପାଇଁ କୃଷକ ସଂଗଠନ ପ୍ରସ୍ତାବ ଦେଇଥିବା ବେଳେ ସେଦିନ ସମାଧାନର ବାଟ ବାହାରିବ କି ନାହିଁ, ତାହା ଉପରେ ଏବେ ସମସ୍ତଙ୍କ ନଜର। ଏ ମଧ୍ୟରେ ହିମାଚଳ ପ୍ରଦେଶରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯେଉଁ ବୟାନ ଦେଇଛନ୍ତି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ନିଜ ଅଭିଭାଷଣ ରଖି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ କୌଣସି ମାଇକାଲାଲ ଚାଷୀଙ୍କଠାରୁ ତାଙ୍କ ଜମି ଛଡ଼ାଇ ନେଇପାରିବେ ନାହିଁ। ନମ୍ବର 4, ମନ୍ଦିର ଉପରେ ବୋମା ପକାଇବାକୁ ଷଡ଼ଯନ୍ତ୍ର କରୁଥିଲେ, ଧରିନେଲେ ସୁରକ୍ଷାକର୍ମୀ। ଜମ୍ମୁ କଶ୍ମୀରରେ ଏକ ବଡ଼ ଆତଙ୍କବାଦୀ ଆକ୍ରମଣ ପୂର୍ବରୁ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛନ୍ତି ସୁରକ୍ଷାକର୍ମୀ। ପୁଞ୍ଚ ଜିଲ୍ଲାର 4 ଜଣ ସନ୍ଦିଗ୍ଧଙ୍କୁ ପୁଲିସ ଅଟକ ରଖିବା ସହିତ 6ଟି ଗ୍ରେନେଡ୍ ଜବତ କରିଛି। ସନ୍ଦିଗ୍ଧ ଆତଙ୍କବାଦୀ ଏକ ମନ୍ଦିର ଉପରେ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରୁଥିଲେ ବୋଲି ଜଣାପଡ଼ିଛି। ଏହି ଆତଙ୍କବାଦୀ କେଉଁ ଆତଙ୍କବାଦୀ ସଂଗଠନ ସହ ଜଡ଼ିତ ଅଛନ୍ତି, ଏହାର ତଦନ୍ତ ଜାରି ରଖିଛି ସୁରକ୍ଷାକର୍ମୀ ଓ ପୁଲିସ। ଶନିବାର ରାତିରେ ମନ୍ଦିର ଉପରେ ଆକ୍ରମଣ ନେଇ ସୂଚନା ମିଳିବା ପରେ ପୁଲିସ ସର୍ଚ୍ଚ ଅପରେସନ କରିଥିଲା। ରାତିରେ ମୁସ୍ତାଫା ଇକବାଲ ଏବଂ ମୁର୍ତାଜା ଇକବାଲକୁ ପୁଲିସ ଅଟକ ରଖିବା ପରେ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଥିଲା। ଏହି ଦୁଇ ଜଣ ଭାଇ ବୋଲି ପୁଲିସ କହିଛି। ଗାଡ଼ି ଚେକିଂ କରିବା ବେଳେ ଏମାନେ ଧରା ପଡ଼ିଛନ୍ତି। ନମ୍ବର 5, ମଦ୍ୟପାନ କରନ୍ତୁ ନାହିଁ, ଘରେ ରୁହନ୍ତୁ। ଉତ୍ତର ଭାରତରେ ଭୀଷଣ ଶୀତ ଯୋଗୁଁ ଭାରତୀୟ ପାଣିପାଗ ବିଭାଗର ସତର୍କ ସୂଚନା। ଉତ୍ତର ଭାରତରେ ଭୀଷଣ ଶୀତ ଅନୁଭୂତ ହେବ ବୋଲି ଆଗୁଆ ସୂଚନା ଦେଇଥିବା ଭାରତୀୟ ପାଣିପାଗ ବିଭାଗ କହିଛି ଯେ ଏହି ସମୟରେ ଘରେ ମଦ୍ୟପାନ କରିବା କିମ୍ବା ବର୍ଷ ଶେଷ ପାର୍ଟି ଆଦି କରିବା ଅନୁଚିତ। ଭାରତୀୟ ପାଣିପାଗ ଜାରି କରିଥିବା ସତର୍କ ସୂଚନାରେ କୁହାଯାଇଛି, ମଦ୍ୟପାନ କରନ୍ତୁ ନାହିଁ। ମଦ ଶରୀରର ଉତ୍ତାପ କମାଇ ଦିଏ। ଘରେ ରୁହନ୍ତୁ। ପ୍ରଚଣ୍ଡ ଶୀତର କୁପ୍ରଭାବକୁ ମୁକାବିଲା କରିବା ଲାଗି ଭିଟାମିନ୍ ସି ବହୁ ଫଳ ଖାଆନ୍ତୁ ଏବଂ ବିଶେଷ କରି ଚର୍ମକୁ ଆର୍ଦ୍ର ରଖନ୍ତୁ। ଦୀର୍ଘ ସମୟ ଧରି ବାହାରେ ରହିଲେ ଶୀତର ପ୍ରକୋପ ନାକରୁ ପାଣି ଗଡ଼ିବା କିମ୍ବା ରକ୍ତ ପଡ଼ିବା ଭଳି ଫ୍ଲୁ ଧରିବା ଲକ୍ଷଣ ଦେଖାଦେଇପାରେ। ନମ୍ବର 6, ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଘନିଷ୍ଠ ସହଯୋଗୀ ଅବଦୁଲ ମାଜିଦ ଗିରଫ। ଗୁଜରାଟ ଆଣ୍ଟି ଟେରରିଜିମ୍ ସ୍କ୍ୱାଡକୁ ଏକ ବଡ଼ ସଫଳତା ମିଳିଛି। ଗୁଜରାଟ ଏଟିଏସ୍ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଘନିଷ୍ଠ ସହଯୋଗୀ ଅବଦୁଲ ମାଜିଦ କୁଟିଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ଜଣାପଡ଼ିଛି। ଅବଦୁଲ ମାଜିଦଙ୍କୁ ଝାଡ଼ଖଣ୍ଡରୁ ଗିରଫ କରାଯାଇଛି। ସେ 24 ବର୍ଷ ଧରି ଫେରାର ଥିଲେ। 1996 ମସିହାରୁ ମାଜିଦକୁ ପୁଲିସ ଖୋଜୁଥିଲା ବୋଲି ଏଟିଏସ୍ ଅଧିକାରୀ କହିଛନ୍ତି। ମାଜିଦ କେରଳର ବାସିନ୍ଦା ବୋଲି ଜଣାପଡ଼ିଛି। ଏଟିଏସ୍ ଅଧିକାରୀଙ୍କ ଅନୁଯାୟୀ ଅବଦୁଲ ମାଜିଦ କୁଟି 1996 ମସିହାରେ 106ଟି ପିସ୍ତଲ, ପ୍ରାୟ 750 କାର୍ଟ୍ରିଜ୍ ଏବଂ ପ୍ରାୟ 4 କିଲୋଗ୍ରାମ ଆରଡିଏକ୍ସ ଏକତ୍ରିତ କରିବା ମାମଲାରେ ଜଡ଼ିତ ଥିଲେ। ନମ୍ବର 7, ଜେଡିୟୁର ଉତ୍ତରାଧିକାରୀ ଘୋଷଣା କଲେ ନୀତିଶ କୁମାର। ଶାସକ ଦଳ ଜେଡିୟୁର ସୁପ୍ରିମୋ ପଦ ଛାଡ଼ିବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ଏହି ଘୋଷଣା କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁର ରାଷ୍ଟ୍ରୀୟ ସଭାପତି ନୀତିଶ କୁମାର। ନୀତିଶ କୁମାରଙ୍କ ସ୍ଥାନରେ ରାମଚନ୍ଦ୍ର ପ୍ରସାଦ ସିଂ ଦଳର ନୂଆ ରାଷ୍ଟ୍ରୀୟ ସଭାପତି ହେବେ ବୋଲି ନିଷ୍ପତ୍ତି ହୋଇଛି। ନୀତିଶ କୁମାର ନିଜେ ଏହି ପ୍ରସ୍ତାବ ଦେଇଛନ୍ତି। କାର୍ଯ୍ୟନିର୍ବାହୀ କମିଟିର ସମସ୍ତ ସଦସ୍ୟ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ତେବେ ରାମଚନ୍ଦ୍ର 2022 ପରେ ଦଳର ସଭାପତି ହେବେ ବୋଲି ସୂଚନା ରହିଛି। ତେବେ ଆଗୁଆ ଆରସିପି ସିଂଙ୍କ ନାମ ନୀତିଶ କାହିଁକି ଘୋଷଣା କଲେ, ଏହାକୁ ନେଇ ଆରମ୍ଭ ହୋଇଛି ଟୁପୁରୁ ଟାପର। ନମ୍ବର 8, ମାଟି ତଳୁ ମିଳିଲା 2000 ବର୍ଷ ତଳର ଫାଷ୍ଟଫୁଡ୍ ଷ୍ଟଲ୍। ମାଟି ତଳୁ 2000 ବର୍ଷ ତଳର ଫାଷ୍ଟଫୁଡ୍ ଷ୍ଟଲ୍ ଇଟାଲୀର ପମ୍ପିଓ ସହରରୁ ମିଳିଛି।
ପ୍ରତ୍ନତତ୍ତ୍ୱବିତ୍ମାନେ ରୋମାନ ଯୁଗରେ ଏହି ଫାଷ୍ଟଫୁଡ୍ ଷ୍ଟଲକୁ ଆବିଷ୍କାର କରିଛନ୍ତି। ପୁରାତନ କାଳରେ ମଧ୍ୟ ଲୋକେ ଫାଷ୍ଟଫୁଡର ଶୌଖିନ ଥିବା ଏଥିରୁ ଜଣାପଡ଼ିଛି। 79 ଖ୍ରୀଷ୍ଟାବ୍ଦରେ ଆଗ୍ନେୟଗିରି ଉଦ୍ବେଗୀକରଣ ଯୋଗୁଁ ପାଉଁଶ ତଳେ ପୋତି ହୋଇଯାଇଥିବା ସହର ଭିତରୁ ପ୍ରତ୍ନତତ୍ତ୍ୱବିତ୍ମାନେ ଏହାକୁ ଆବିଷ୍କାର କରିଛନ୍ତି। 2000 ବର୍ଷ ତଳର ଫାଷ୍ଟଫୁଡ୍ ଷ୍ଟଲ୍ ସହ ରୋଷେଇ ପାଇଁ ବ୍ୟବହାର ହେଉଥିବା ଚୁଲା, ପିତ୍ତଳ, ରୂପା କିଛି କଂସା ବାସନ ଏବଂ କିଛି ଘୁଷୁରୀ ହାଡ଼ ମଧ୍ୟ ମିଳିଛି। ମାଦକ ଜାତୀୟ ଦ୍ରବ୍ୟ ସହ ଏକାଠି ହୋଇ ରୋଷେଇ ହୋଇଥିବା କିଛି ଖାଦ୍ୟ ଜିନିଷ ମଧ୍ୟ ଆବିଷ୍କାର ହୋଇଛି। ନମ୍ବର 9, ଆନ୍ଦୋଳନରତ ଚାଷୀଙ୍କ ମନୋବଳ ବଢ଼ାଇବାକୁ କବିତା ସେୟାର କଲେ ରାହୁଲ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ପୁଣି ଥରେ କୃଷି ଆଇନକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏହି ଅବସରରେ ସେ ଏକ କବିତା ଟ୍ୱିଟ୍ କରି ସେୟାର କରିଛନ୍ତି। ଦ୍ୱାରକ ପ୍ରସାଦ ମହେଶ୍ୱରୀଙ୍କ ପ୍ରସିଦ୍ଧ କବିତା "ବୀର ତୁମେ ଆଗେଇ ଚାଲ" କବିତାକୁ ସେୟାର କରିଛନ୍ତି। ଅନ୍ୟପଟେ କୃଷି ଆଇନକୁ ବିରୋଧ କରୁଥିବା କଂଗ୍ରେସ ଉଦ୍ଦେଶ୍ୟରେ ଟ୍ୱିଟ୍ କରିଛନ୍ତି ବିଜେପି ସଭାପତି ଜେପି ନଡ୍ଡା। ଯେଉଁ କୃଷି ଆଇନକୁ ଦିନେ କଂଗ୍ରେସ ସମର୍ଥନ କରୁଥିଲା, ଏବେ ସେହି କୃଷି ଆଇନକୁ ବିରୋଧ କରୁଛି ବୋଲି ଜେପି ନଡ୍ଡା କହିଛନ୍ତି। ଏହି ଭିଡିଓରେ ଲୋକସଭାରେ ରାହୁଲ ଗାନ୍ଧୀ ଫୁଡ୍ ପାର୍କ ବାବଦରେ କହୁଥିଲେ। ଏହି ଭିଡିଓ 2015 ମସିହାର। ନମ୍ବର 10, 2021 ମସିହାରେ ସଂଗଠିତ ହେବ ଦୁଇଟି ସୂର୍ଯ୍ୟପରାଗ ଓ ଦୁଇଟି ଚନ୍ଦ୍ରଗ୍ରହଣ। 2021 ବର୍ଷରେ ଭାରତର ବିଭିନ୍ନ ଅଞ୍ଚଳରେ ଅନ୍ୟୁନ ଦୁଇଟି ସୂର୍ଯ୍ୟପରାଗ ଓ ଦୁଇଟି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ବୋଲି ଜ୍ୟୋତିର୍ବିଦମାନେ କହିଛନ୍ତି। 2021 ଜୁନ୍ 10 ତାରିଖରେ ସଂଗଠିତ ହେବ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। 2021 ବର୍ଷର ଦ୍ୱିତୀୟ ସୂର୍ଯ୍ୟପରାଗ ସଂଗଠିତ ହେବ ଡିସେମ୍ବର 4 ତାରିଖ ଦିନ। ଏହି ପରାଗ ଅଷ୍ଟ୍ରେଲିଆର ଦକ୍ଷିଣାଞ୍ଚଳ, ଦକ୍ଷିଣ ଆଫ୍ରିକା, ଆମେରିକା, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକା ମହାସାଗର, ଭାରତ ମହାସାଗର ଏବଂ ଆଣ୍ଟାର୍କଟିକାରୁ ଦୃଶ୍ୟମାନ ହେବ। ଜ୍ୟୋତିର୍ବିଦମାନଙ୍କ ମତରେ 2021 ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ହେବ ମେ 26 ତାରିଖରେ। ଏହା ବ୍ୟତିରେକେ 2021 ବର୍ଷର ନଭେମ୍ବର 18, 19 ତାରିଖରେ ସଂଗଠିତ ହେବ ଏକ ଆଂଶିକ ଚନ୍ଦ୍ରଗ୍ରହଣ। ନମ୍ବର 11, ଦେଶର ପୂର୍ବାଞ୍ଚଳରେ ଆଲୁମିନିୟମ ଓ ସୌରଶକ୍ତି କ୍ଷେତ୍ର ପାଇଁ କୋଲ୍ ଇଣ୍ଡିଆର 1 ଲକ୍ଷ କୋଟି ଟଙ୍କାର ଯୋଜନା। ଦେଶର ପୂର୍ବାଞ୍ଚଳରେ ଦୁଇଟି ଆଲୁମିନିୟମ ପ୍ଲାଣ୍ଟ ଏବଂ ଏକ ସୋଲାର ମଡ୍ୟୁଲ ସ୍ଥାପନ କରିବା ନିମନ୍ତେ ରାଷ୍ଟ୍ରାୟତ୍ତ କୋଲ୍ ଇଣ୍ଡିଆ ଲିମିଟେଡ୍ 1 ଲକ୍ଷ କୋଟି ଟଙ୍କାର ଯୋଜନାକୁ କେନ୍ଦ୍ର ସରକାର ଅନୁମୋଦନ ଦେଇଛନ୍ତି। ଏହା ବ୍ୟତୀତ ଚୀନ ସହ ପ୍ରତିଦ୍ୱନ୍ଦ୍ୱିତା କରିବା ଭଳି ଦେଶର ପ୍ରଥମ ପଲିସିଲିକନ କାରଖାନା ସ୍ଥାପନ କରିବା କଥା ମଧ୍ୟ କୋଲ୍ ଇଣ୍ଡିଆ ଲିମିଟେଡର ଏହି ଯୋଜନାରେ ରହିଥିବା କଥା ବିଶେଷ ସୂତ୍ରରୁ ଜଣାପଡ଼ିଛି। ପ୍ରାୟ 45,500 କୋଟି ଟଙ୍କାର ଏକ ସୋଲାର ୱାଫର ମ୍ୟାନୁଫ୍ୟାକ୍ଚରିଂ କାରଖାନା ନିମନ୍ତେ କୋଲ୍ ଇଣ୍ଡିଆ ତିନୋଟି ସ୍ପେସିଫିକ୍ ପର୍ପୋଜ ଭେହିକିଲ୍ ସ୍ଥାପନ କରିବ। ଏହାଛଡ଼ା 38,000 କୋଟି ଟଙ୍କାର ଏକ ଗ୍ରୀନ୍ ଫିଲ୍ଡ ଆଲୁମିନିୟମ ପ୍ରୋଜେକ୍ଟ ଏବଂ ରାଷ୍ଟ୍ରାୟତ୍ତ ନାଲକୋ ସହ ପ୍ରାୟ 23,400 କୋଟି ଟଙ୍କାର ଏକ ଆଲୁମିନିୟମ ନିଷ୍କାସନ ୟୁନିଟ୍ ମଧ୍ୟ ସ୍ଥାପନ କରିବ। ନମ୍ବର 12, ୟୁରୋପରେ ମହାମାରୀର ନୂଆ ରୂପ, ସ୍ପେନ୍ ଓ ଜାପାନରେ ଆଠ ଆକ୍ରାନ୍ତ ଚିହ୍ନଟ। ୟୁରୋପର କେତେକ ଦେଶରେ ମହାମାରୀର ନୂଆ ରୂପ ଦେଖିବାକୁ ମିଳିଛି। Spain, Japan, Denmark, Germany, Italy, Netherland ଏବଂ ଅଷ୍ଟ୍ରେଲିଆରେ ଏହି ନୂତନ ପ୍ରକାର ମହାମାରୀ ସଂକ୍ରମଣ ଦେଖିବାକୁ ମିଳିଛି। ବ୍ରିଟେନରେ ଦେଖାଦେଇଥିବା ମହାମାରୀ ନୂତନ ଜୀବାଣୁ ଦ୍ୱାରା ସ୍ପେନ୍ର ଚାରି ଜଣ ନାଗରିକ ସଂକ୍ରମିତ ହୋଇଛନ୍ତି ବୋଲି ସେଠାକାର ସରକାର ସ୍ପଷ୍ଟ କରିଛନ୍ତି। ମାଦ୍ରିଦର ଉପସ୍ୱାସ୍ଥ୍ୟ ମୁଖ୍ୟ ଆଣ୍ଟୋନିଓ ଜାପାଟେରୋ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ଚିହ୍ନଟ ହୋଇଥିବା ଚାରି ଜଣ ଯାକ ବ୍ୟକ୍ତି ମାଦ୍ରିଦର ବାସିନ୍ଦା ଏବଂ ସେମାନେ ସମସ୍ତେ ନିକଟରେ ବ୍ରିଟେନ ଗସ୍ତରେ ଯାଇଥିଲେ। ନମ୍ବର 13, ଆରୋଗ୍ୟ ହାର 95.82%, ସକ୍ରିୟ ଆକ୍ରାନ୍ତ 2,78,600। ଦେଶରେ ମହାମାରୀ ଆରୋଗ୍ୟ ହାର 95.82 ପ୍ରତିଶତକୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ 21,400 ସଂକ୍ରମିତ ଆରୋଗ୍ୟ ଲାଭ କରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ଏଥିସହିତ ମହାମାରୀରୁ ଆରୋଗ୍ୟଙ୍କ ସଂଖ୍ୟା 97,61,500ରେ ପହଞ୍ଚିଛି। ଦେଶରେ ବର୍ତ୍ତମାନ 2,78,600 ସକ୍ରିୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 18,700 ନୂତନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୋଟ ସଂକ୍ରମଣ 1,01,87,800 ହୋଇଛି। ମନ୍ତ୍ରାଳୟ କହିଛି, ମହାମାରୀର ମୁକାବିଲା ପାଇଁ ସରକାରଙ୍କ ନୀତିର ସଠିକ୍ କାର୍ଯ୍ୟକାରିତା ଯୋଗୁଁ ଆରୋଗ୍ୟ ହାର ବୃଦ୍ଧି ପାଇବା ସହ ମୃତ୍ୟୁହାର ହ୍ରାସ ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ 279 ଜଣଙ୍କର ମୃତ୍ୟୁ ଘଟିବାରୁ ମହାମାରୀ ମୃତ୍ୟୁ ସଂଖ୍ୟା 1,47,600ରେ ପହଞ୍ଚିଛି। ନମ୍ବର 14, ପାକିସ୍ତାନ, ନେପାଳ, ଅନ୍ୟ ରାଷ୍ଟ୍ରଙ୍କ ଉଦ୍ବେଗ, ତ୍ରୁଟିପୂର୍ଣ୍ଣ ସାମରିକ ଯନ୍ତ୍ରାଂଶ ଦେଉଛି ଚୀନ। ବିଭିନ୍ନ ସମୟରେ ଚୀନଠାରୁ କ୍ରୟ କରିଥିବା ଯୁଦ୍ଧାସ୍ତ୍ର, ବୁଡ଼ାଜାହାଜ ଓ ଅନ୍ୟାନ୍ୟ ସାମରିକ ଯନ୍ତ୍ରାଂଶରେ ତ୍ରୁଟିକୁ ନେଇ ପାକିସ୍ତାନ, ନେପାଳ, ବାଂଲାଦେଶ, ମିଆଁମାର ଭଳି ଛଅରୁ ଅଧିକ ରାଷ୍ଟ୍ର ଉଦ୍ବେଗ ପ୍ରକାଶ କରିଛନ୍ତି। ବାଂଲାଦେଶ କହିଛି ଯେ 2017ରେ ଏହା ଚୀନଠାରୁ ଦୁଇଟି 035G ବୁଡ଼ାଜାହାଜ 200 ନିୟୁତ ଡଲାରରେ କ୍ରୟ କରିଥିଲା। 1970 ଦଶକରେ ଏହି ଦୁଇଟି ବୁଡ଼ାଜାହାଜକୁ ବିଏସ୍ଏସ୍ ନବଯାତ୍ରା ଓ ବିଏନ୍ଏସ୍ ଜୟଯାତ୍ରାରେ ସାମିଲ କରାଯାଇଥିଲା। ତେବେ ବୈଷୟିକ ତ୍ରୁଟି କାରଣରୁ ଏହି ଦୁଇଟି ବୁଡ଼ାଜାହାଜ ବ୍ୟବହାର ନ ହୋଇ ପଡ଼ି ରହିଛି। ସେହିପରି 2020ରେ ବାଂଲାଦେଶ ଚୀନଠାରୁ ଦୁଇଟି 053H3 ଯୁଦ୍ଧ ଜାହାଜ କ୍ରୟ କରିଥିଲା। ତେବେ ଏହି ଦୁଇଟି ଯୁଦ୍ଧ ଜାହାଜରେ ଦିଗ ନିର୍ଣ୍ଣୟକାରୀ ରାଡାର ଓ ବନ୍ଧୁକ ପରିଚାଳନା ବ୍ୟବସ୍ଥା ଠିକ୍ ରୂପେ କାର୍ଯ୍ୟ କରୁନଥିବା ବାଂଲାଦେଶର ଉଦ୍ବେଗରୁ ଜଣାଯାଇଛି। ସେହିପରି ମିଆଁମାରର ମଧ୍ୟ ଚୀନ ଯୋଗାଇ ଦେଇଥିବା ଯୁଦ୍ଧାସ୍ତ୍ରକୁ ନେଇ ଉଦ୍ବେଗ ପ୍ରକାଶ କରିଛି। ଉତ୍ତର ଆଫ୍ରିକୀୟ ରାଷ୍ଟ୍ର ଆଲଜେରିଆ ମଧ୍ୟ ଚୀନ CH-4B ଡ୍ରୋନ୍କୁ ନେଇ ଅଭିଯୋଗ କରିଛି। ନମ୍ବର 15, ଡିସେମ୍ବର 28ରେ 100ତମ କିଷାନ ରେଳର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିସେମ୍ବର 28 ଅପରାହ୍ନ 4ଟା 30 ମିନିଟ୍ ସମୟରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମହାରାଷ୍ଟ୍ର ସାଙ୍ଗୋଲାଠାରୁ ପଶ୍ଚିମବଙ୍ଗ ଶାଲିମାର ପର୍ଯ୍ୟନ୍ତ 100ତମ କିଷାନ ରେଳ ଚଳାଚଳକୁ ପତାକା ଦେଖାଇ ଶୁଭାରମ୍ଭ କରିବେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ପୀୟୁଷ ଗୋଏଲ ମଧ୍ୟ ଉପସ୍ଥିତ ରହିବେ। ନମ୍ବର 16, ମଝି ଆକାଶରେ ପାକିସ୍ତାନ ସୈନ୍ୟବାହିନୀ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ଚାରି ମୃତ। ପାକିସ୍ତାନ ସୈନ୍ୟବାହିନୀର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଘଟଣାରେ ଚାରି ଜଣଙ୍କ ମୃତ୍ୟୁ ଘଟିଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ହେଲିକପ୍ଟର କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଝି ଆକାଶରେ ଜଳିଯାଇଥିବା ପାକିସ୍ତାନ ସୈନ୍ୟବାହିନୀ ପକ୍ଷରୁ ସୂଚନା ଦିଆଯାଇଛି। ଜଣେ ସୈନ୍ୟଙ୍କ ମୃତଦେହ ନେଇ ଯାଉଥିବା ବେଳେ ଏଭଳି ଘଟିଛି। ଏସ୍ତୋର ଜିଲ୍ଲାର ଉତ୍ତରରେ ଥିବା ମିନିମର୍ଗ ଅଞ୍ଚଳରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୈନ୍ୟବାହିନୀ ପକ୍ଷରୁ କୁହାଯାଇଛି। ମୃତଙ୍କ ମଧ୍ୟରେ ପାଇଲଟ, ସହକାରୀ ପାଇଲଟ ଏବଂ ଦୁଇ ସୈନ୍ୟ ରହିଛନ୍ତି। ନମ୍ବର 17, ଗୋଟିଏ ନିଶ୍ୱାସରେ 662 ଫୁଟ ଗଭୀର ପାଣିରେ ପହଁରିଲେ ଯୁବକ। ଡେନମାର୍କର ଜଣେ ସନ୍ତରଣକାରୀ କେବଳ ଗୋଟିଏ ନିଶ୍ୱାସରେ 662 ଫୁଟ 8.7 ଇଞ୍ଚ ପାଣିରେ ପହଁରି ଗିନିଜ୍ ୱାର୍ଲଡ ରେକର୍ଡ କରିଛନ୍ତି। ଷ୍ଟିକ୍ ନାମକ ଏହି ସନ୍ତରଣକାରୀ ପାଣିରେ ରେକର୍ଡ ଭାଙ୍ଗୁଥିବା ଦୂରତାକୁ ପହଁରିବା ପାଇଁ ମାତ୍ର ଗୋଟିଏ ନିଶ୍ୱାସ ନେଇଥିଲେ। ଏହି ସଫଳତା ହାସଲ କରିବାକୁ ସେ 2 ମିନିଟ୍ 42 ସେକେଣ୍ଡ ପାଇଁ ନିଜର ନିଶ୍ୱାସ ବନ୍ଦ କରିଦେଇଥିଲେ। ନମ୍ବର 18, ମହାମାରୀ ନୁହେଁ ଶେଷ ମହାମାରୀ, ବିଶ୍ୱବାସୀଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ, କହିଲା WHO. ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ମୁଖ୍ୟ ଟେଡ୍ରୋସ୍ ଅଧନମ୍ ଘେବ୍ରେସେସ୍ ବିଶ୍ୱବାସୀଙ୍କୁ ଏକ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ମହାମାରୀ ବିଶ୍ୱ ପାଇଁ ଶେଷ ମହାମାରୀ ନୁହେଁ, ତେଣୁ ଆଗକୁ ଆସୁଥିବା ସଙ୍କଟ ସମୟକୁ ଲକ୍ଷ୍ୟ କରି ବିଶ୍ୱବାସୀ ପ୍ରସ୍ତୁତ ରହିବା ଦରକାର। ରବିବାର ପୂର୍ବରୁ ଅନ୍ତରାଷ୍ଟ୍ରୀୟ ମହାମାରୀ ପ୍ରସ୍ତୁତି ଦିବସ ଅବସରରେ ଏକ ଭିଡିଓ ବାର୍ତ୍ତା ଜାରି କରି ଟେଡ୍ରୋସ୍ କହିଥିଲେ, ମହାମାରୀକୁ ନେଇ ଅତ୍ୟଧିକ ଅର୍ଥ ବ୍ୟୟ କରିବା ହେଲେ ଆଗକୁ ଆସୁଥିବା ମହାମାରୀ ପାଇଁ ସତର୍କ ନ ରହିବା ବୋକାମିର ପରିଚୟ। ଏବେ ମହାମାରୀଠାରୁ କିଛି ଶିଖିବାର ସମୟ। ନମ୍ବର 19, କୃଷକ ଆନ୍ଦୋଳନ, ପଞ୍ଜାବରେ 150ରୁ ଅଧିକ ଟେଲିକମ୍ ଟାୱାରରେ ଭଙ୍ଗାରୁଜା। ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ ଅନୁରୋଧ ରଖିଲେ ନାହିଁ ଆନ୍ଦୋଳନରତ କୃଷକ। ପଞ୍ଜାବରେ ରାତାରାତି 150ରୁ ଅଧିକ ସିଗ୍ନାଲ ଟ୍ରାନ୍ସମିଟିଂ ଟାୱାର ଭାଙ୍ଗି ଦିଆଯାଇଥିବା ସୂତ୍ରରୁ ଜଣାପଡ଼ିଛି। ମୁକେଶ ଅମ୍ବାନୀ ଏବଂ ଗୌତମ ଆଦାନୀଙ୍କୁ ଲାଭ ଦେବା ପାଇଁ କେନ୍ଦ୍ର ସରକାର ଜାଣିଶୁଣି ନୂଆ କୃଷି ଆଇନକୁ କାର୍ଯ୍ୟକାରୀ କରିବାକୁ ଗୁରୁତ୍ୱ ଦେଇଥିବା ଅଭିଯୋଗ କରୁଛନ୍ତି ଚାଷୀମାନେ। ଏଣୁ ଚାଷୀମାନେ ରିଲାଏନ୍ସ ଜିଓ ଟାୱାରରେ ଭଙ୍ଗାରୁଜା କରୁଛନ୍ତି। ଶନିବାରଠାରୁ ଏପର୍ଯ୍ୟନ୍ତ 151ଟି ଟାୱାରରେ ଭଙ୍ଗାରୁଜା କରାଯାଇଥିବା ସୂଚନା ରହିଛି। ଫଳରେ ରାଜ୍ୟରେ କାର୍ଯ୍ୟକ୍ଷମ ଅବସ୍ଥାରେ ନଥିବା ଟେଲିକମ୍ ଟାୱାର ସଂଖ୍ୟା 1338ରେ ପହଞ୍ଚିଛି। ନମ୍ବର 20, ନୂଆ ଜିଏସ୍ଟି ନିୟମ ଅଧୀନରେ 45,000 ସଂସ୍ଥା। ସାମଗ୍ରୀ ଓ ସେବା ଟିକସ ବ୍ୟବସ୍ଥା ଜିଏସ୍ଟିରେ ମାତ୍ର 45,000 ପଞ୍ଜୀକୃତ ସଂସ୍ଥା ବାଧ୍ୟତାମୂଳକ 1% ନଗଦ ଟିକସ ପ୍ରଦାନ କରିବେ। ଏହା ଜାନୁଆରୀରୁ ଲାଗୁ ହେବ। ଜିଏସ୍ଟି ବ୍ୟବସ୍ଥାରେ ପଞ୍ଜୀକୃତ ହୋଇଥିବା ମୋଟ ବାଣିଜ୍ୟ ସଂସ୍ଥା ମଧ୍ୟରୁ ପ୍ରାୟ 0.37% ସଂସ୍ଥା ନୂଆ ବ୍ୟବସ୍ଥା ପରିସରରେ ଆସିବେ ବୋଲି ରାଜସ୍ୱ ବିଭାଗ ପକ୍ଷରୁ କୁହାଯାଇଛି। ଜାଲ ବିଲ୍ ଦ୍ୱାରା ହେଉଥିବା ଟିକସ ଠକେଇ ଉପରେ ଅଙ୍କୁଶ ଲଗାଇବା ଲାଗି ଏଭଳି ଏକ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଥିବା କେନ୍ଦ୍ରୀୟ ପରୋକ୍ଷ ଟିକସ ଏବଂ ସୀମା ଶୁଳ୍କ ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି। ନମ୍ବର 21, ଆଗାମୀ 5 ଦିନ ପାଣିପାଗ ବିଭାଗ ପକ୍ଷରୁ ଏସବୁ ଜିଲ୍ଲାକୁ ସତର୍କ ସୂଚନା। ରାଜ୍ୟରେ ଶୀତ ପ୍ରକୋପ ଜାରି ରହିଛି। ଫୁଲବାଣୀ ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଛି। ରବିବାର ସକାଳୁ ମଧ୍ୟ ରାଜ୍ୟର ସର୍ବନିମ୍ନ ତାପମାତ୍ରା ଫୁଲବାଣୀଠାରେ ରହିଥିବା ବେଳେ ସର୍ବାଧିକ ତାପମାତ୍ରା ମାଲକାନଗିରିରେ ରହିଛି। ଫୁଲବାଣୀରେ ତାପମାତ୍ରା 5.03 ଡିଗ୍ରୀ ସେଲସିୟସ ରହିଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଣିପାଗ ମୁଖ୍ୟତଃ ଶୁଖିଲା ରହିବ। ରାତ୍ରିରେ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିବା ନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି କରାଯାଇଥିବା ଏକ ସତର୍କ ସୂଚନାରେ କୁହାଯାଇଛି। ତେବେ ଆଜିଠୁ ଆସନ୍ତାକାଲି ମଧ୍ୟରେ ରାଜ୍ୟରେ ନୟାଗଡ଼, କୋରାପୁଟ, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, କଟକ, ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼, ବୌଦ୍ଧ, ଅନୁଗୁଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ବହିବ। ନମ୍ବର 22, ଓଡ଼ିଶାରେ ଅପରାଧ କମିଛି, କହିଲେ ଡିଜିପି। 2020ରେ ଓଡ଼ିଶା ପୋଲିସ ଭଲ ଭାବେ ମହାମାରୀ ମୁକାବିଲା କରିଛି। ରାଜ୍ୟରେ 47 ଜଣ ପୋଲିସ କର୍ମଚାରୀ ମହାମାରୀରେ ପ୍ରାଣ ହରାଇଛନ୍ତି। 900ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ପ୍ଲାଜମା ଦାନ କରିଛନ୍ତି। ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀରେ ଡିଜିପି ଅଭୟ ଏ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଚଳିତ ବର୍ଷ 17 ଜଣ ନକ୍ସଲ ପ୍ରାଣ ହରାଇଛନ୍ତି। 21 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ସ୍ୱାଭିମାନ ଅଞ୍ଚଳରେ ଓଡ଼ିଶା ପୋଲିସ ସ୍ଥିତି ଜାହିର କରିପାରିଛି। ରେକର୍ଡ ପରିମାଣର ଗଞ୍ଜେଇ ଓ ବ୍ରାଉନ ସୁଗର ଜବତ କରାଯାଇଛି। ରାଜ୍ୟର ଅପରାଧର ମାତ୍ରା କମିଛି। ରବିବାରଠାରୁ 62ତମ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀ ଆରମ୍ଭ ହୋଇଛି। ଏଥିରେ ଯୋଗଦେଇ ସେ ଏହା କହିଛନ୍ତି। ନମ୍ବର 23, ଲର୍ଣ୍ଣର ଲାଇସେନ୍ସଧାରୀଙ୍କୁ ମିଳିଲା ଅଧିକ ସମୟ।
ଡିଏଲ୍ ଆବେଦନ କରିବା ପାଇଁ ଲର୍ଣ୍ଣର ଲାଇସେନ୍ସଧାରୀଙ୍କ ଲାଗି ବଢ଼ିଲା ସମୟସୀମା। ଓଡ଼ିଶା ସରକାର 2021 ମାର୍ଚ୍ଚ 31 ଯାଏ ଏହାକୁ ବଢ଼ାଇଛନ୍ତି। ବିଜ୍ଞପ୍ତି ଜାରି କରି ଏନେଇ ସୂଚନା ଦେଇଛି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଏସ୍ଟିଏ ଦେଇଥିବା ସୂଚନା ଅନୁଯାୟୀ, ଯେଉଁ ଲର୍ଣ୍ଣର ଲାଇସେନ୍ସଧାରୀଙ୍କ ସମୟସୀମା ଡିସେମ୍ବର 31, 2020 ଭିତରେ ସରୁଛି, ସେମାନେ ଏହାକୁ ଆସନ୍ତା ବର୍ଷ ଯାଏ ବ୍ୟବହାର କରିପାରିବେ। ଏହା 2021 ମାର୍ଚ୍ଚ 31 ଯାଏ ବୈଧ ରହିବ। ଏହି ସମୟ ମଧ୍ୟରେ ସେମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ମଧ୍ୟ ଆବେଦନ କରିପାରିବେ। ନମ୍ବର 24, ରାଜ୍ୟରେ ମହାମାରୀରେ ପୁଣି ଚାରି ଜଣଙ୍କର ମୃତ୍ୟୁ। ରାଜ୍ୟରେ ମହାମାରୀରେ ପୁଣି ଚାରି ଜଣଙ୍କର ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1861ରେ ପହଞ୍ଚିଛି। ନମ୍ବର 25, ରାଜ୍ୟରେ 303 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 303 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସେମାନଙ୍କ ମଧ୍ୟରୁ 172 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 131ଟି ହେଉଛି ଲୋକାଲ କେସ୍। 303ଟି ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 3,28,504 ହୋଇଥିବା ବେଳେ 2841 ଜଣ ଚିକିତ୍ସାଧୀନ ରହିଛନ୍ତି। ନମ୍ବର 26, ରାଜ୍ୟରେ ସୁସ୍ଥ ସଂଖ୍ୟା 3,24,068ରେ ପହଞ୍ଚିଲା। ରବିବାର ରାଜ୍ୟରୁ 319 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ନୂଆ ସୁସ୍ଥଙ୍କୁ ମିଶାଇଲେ ରାଜ୍ୟରୁ ଏଯାବତ୍ 3,24,068 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 27, ଦଶନ୍ଧିର ଶ୍ରେଷ୍ଠ ଟି-20 ଟିମ୍ ଘୋଷଣା କଲା ଆଇସିସି। ନୂଆବର୍ଷ ପୂର୍ବରୁ ଦଶନ୍ଧିର ଶ୍ରେଷ୍ଠ 11 ଜଣିଆ ଟି-20 ଟିମ୍ ଘୋଷଣା କରିଛି ଆଇସିସି। ଏହି ଦଳରେ ଦୀର୍ଘଦିନ ଧରି ଆଇସିସି ରାଙ୍କିଙ୍ଗରେ 1 ନମ୍ବର ସ୍ଥାନରେ ରହିଥିବା ପାକିସ୍ତାନ ଦଳର କୌଣସି ଖେଳାଳି ସ୍ଥାନ ପାଇନାହାନ୍ତି। ହେଲେ ଭାରତର ଚାରି ଜଣ ଖେଳାଳି ଏକାଦଶରେ ସ୍ଥାନ ପାଇବାରେ ସଫଳ ହୋଇଛନ୍ତି। ଟିମ୍ରେ ସର୍ବାଧିକ ଖେଳାଳି ମଧ୍ୟରେ ଭାରତର ରହିଛନ୍ତି। ଏହି ଟି-20 ଦଳର ଅଧିନାୟକ ଦାୟିତ୍ୱ ମହେନ୍ଦ୍ର ସିଂ ଧୋନିଙ୍କୁ ହସ୍ତାନ୍ତର କରିଛି ଆଇସିସି। ସେହିପରି ରୋହିତ ଶର୍ମା, ବିରାଟ କୋହଲି ଏବଂ ଜସପ୍ରୀତ ବୁମରାଙ୍କୁ ଆଇସିସି ଏହି ଦଶନ୍ଧି ଟିମ୍ରେ ସାମିଲ କରିଛି। ଭାରତୀୟ ଖେଳାଳିଙ୍କ ବ୍ୟତୀତ ୱେଷ୍ଟଇଣ୍ଡିଜ୍ କ୍ରିସ୍ ଗେଲ୍, କିରଣ ପୋଲାର୍ଡ ମଧ୍ୟ ଦଳରେ ସ୍ଥାନ ପାଇଛନ୍ତି। ଦକ୍ଷିଣ ଆଫ୍ରିକାର ଏକମାତ୍ର ଖେଳାଳି ଭାବେ ପୂର୍ବତନ ବ୍ୟାଟ୍ସମ୍ୟାନ୍ ଏବି ଡିଭିଲିୟର୍ସ ଦଳରେ ସ୍ଥାନ ପାଇଛନ୍ତି। ସେହିପରି ଅଷ୍ଟ୍ରେଲିଆର ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ଏବେର କ୍ୟାପ୍ଟେନ୍ ଆରୋନ୍ ଫିଞ୍ଚ ମଧ୍ୟ ଦଳରେ ସ୍ଥାନ ପାଇଛନ୍ତି। ଆଫଗାନିସ୍ତାନର ସ୍ପିନର ରସିଦ ଖାନ, ଶ୍ରୀଲଙ୍କାର ଦ୍ରୁତ ବୋଲର ଲସିତ ମାଲିଙ୍ଗା ସାମିଲ ହୋଇଛନ୍ତି। ହେଲେ ପାକିସ୍ତାନ ଏବଂ ଇଂଲଣ୍ଡର କୌଣସି ଖେଳାଳି ଦଳରେ ସ୍ଥାନ ପାଇନାହାନ୍ତି। ନମ୍ବର 28, ଦ୍ୱିତୀୟ ଦିନରେ ବି ରହିଲା ଟିମ୍ ଇଣ୍ଡିଆର ଦବଦବା। ଆଜିଙ୍କ୍ୟ ରାହାନେ ମାରିଲେ ଶତକ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଦିନର ଖେଳ ଶେଷ ହୋଇଯାଇଛି। ବର୍ଷା ହେବା ଯୋଗୁଁ ସମୟ ପୂର୍ବରୁ ଷ୍ଟମ୍ପ ଅପସାରଣ କରିଦିଆଯାଇଥିଲା। ତେବେ ରବିବାର ଦ୍ୱିତୀୟ ଦିନରେ ବି ଭାରତୀୟ ଟିମ୍ର ଦବଦବା ଜାରି ରହିଥିଲା। ଦଳ ପ୍ରଥମ ଇନିଂସରେ 5 ୱିକେଟ୍ ହରାଇ 277 ରନ୍ କରିଥିବା ବେଳେ 82 ରନ୍ର ଅଗ୍ରଣୀ ହାସଲ କରିଛି। ଅଧିନାୟକ ଆଜିଙ୍କ୍ୟ ରାହାଣେ ଓ ରବୀନ୍ଦ୍ର ଜାଡେଜା ଅପରାଜିତ ଅଛନ୍ତି ଓ ଆଜି ଦଳର ପ୍ରଥମ ଇନିଂସକୁ ଆଗେଇ ନେବେ। ରବିବାର ଶୁଭମନ ଗିଲ୍ ଓ ଚେତେଶ୍ୱର ପୂଜାରା ଆଉଟ୍ ହୋଇଯିବା ପରେ ପୁଣି ବିପର୍ଯ୍ୟୟ ଘଟିବ ବୋଲି ଆଶଙ୍କା କରିଥିଲେ ଭାରତୀୟ କ୍ରିକେଟ ପ୍ରେମୀ। କିନ୍ତୁ ଗିଲ୍ ଓ ପୂଜାରା ଆଉଟ୍ ହେବା ପରେ ଅଧିନାୟକ ଆଜିଙ୍କ୍ୟ ରାହାନେ ଇନିଂସକୁ ସମ୍ଭାଳିବାକୁ ଚେଷ୍ଟା କରିଥିଲେ ଓ ସଫଳ ହୋଇଥିଲେ। ହନୁମା ବିହାରୀ ଓ ଋଷଭ ପନ୍ତ ଅଧିକ ସମୟ କ୍ରିଜ୍ରେ ତିଷ୍ଠି ନଥିଲେ ବି ଧୈର୍ଯ୍ୟ ହରାଇ ନଥିଲେ ରାହାନେ। ରବୀନ୍ଦ୍ର ଜାଡେଜାଙ୍କ ସହ 100 ରନ୍ର ପାର୍ଟନରସିପ୍ କରିବା ସହିତ ନିଜେ ଶତକ ମାରିଥିଲେ। ନମ୍ବର 29, ପଶ୍ଚିମବଙ୍ଗ ରାଜ୍ୟପାଳଙ୍କୁ ଭେଟିଲେ ସୌରଭ ଗାଙ୍ଗୁଲି। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ରବିବାର ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖାରଙ୍କୁ ଭେଟିଛନ୍ତି। ଦାଦାଙ୍କ ଏହି ଭେଟଘାଟକୁ ନେଇ ରାଜନୈତିକ ହଟଚମଟ ଆରମ୍ଭ ହୋଇଛି। କାରଣ ବିସିସିଆଇ ସଭାପତି ହେବା ପରଠାରୁ ଗାଙ୍ଗୁଲି ବିଜେପିରେ ଯୋଗଦେବେ ବୋଲି ଚର୍ଚ୍ଚା ଜାରି ରହିଛି। ତେବେ ଗାଙ୍ଗୁଲି ଏ ବାବଦରେ କୌଣସି ମତ ରଖିନାହାନ୍ତି। ରାଜ୍ୟପାଳଙ୍କ ସହ ବୈଠକ ବ୍ୟକ୍ତିଗତ ଥିଲା ବୋଲି ଜଣାପଡ଼ିଛି। ନମ୍ବର 30, ଅନ୍ତର୍ଜାତୀୟ ହକି ଖେଳାଳି ନମିତା ଟପ୍ପୋ ପାଇଲେ ଏକଲବ୍ୟ ପୁରସ୍କାର। ଅନ୍ତର୍ଜାତୀୟ ହକି ଖେଳାଳି ନମିତା ଟପ୍ପୋଙ୍କୁ ମିଳିଲା ଏକଲବ୍ୟ ପୁରସ୍କାର। ତାଙ୍କୁ ପୁରସ୍କାର ବାବଦକୁ 5 ଲକ୍ଷ ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଛି। ସେହିପରି ଭାରୋତ୍ତୋଳକ ସ୍ନେହା ସୋରେନ ଓ ବ୍ୟାଡମିଣ୍ଟନ ଖେଳାଳି ଋତୁପର୍ଣ୍ଣା ପଣ୍ଡାଙ୍କୁ ଉପବିଜେତା ଭାବେ ଘୋଷଣା କରାଯାଇଛି। ଉଭୟଙ୍କୁ 50,000 ଲେଖାଏଁ ଟଙ୍କା ସହ ମାନପତ୍ର ପ୍ରଦାନ କରାଯାଇଛି। ମହାମାରୀ ପାଇଁ ଇମ୍ପାକ୍ଟ ପକ୍ଷରୁ ନିରାଡମ୍ବର ଉତ୍ସବରେ ପୁରସ୍କାର ପ୍ରଦାନ କରାଯାଇଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏଇ ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।